Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଛି 7:30, ସକାଳର ଟାଇମ୍ 7:30 ହେଇଛି। ଆଉ ହବିଙ୍କ ପାଇଁ ଦେଖନ୍ତୁ, ପାଗ ବାହାରେ ବହୁତ ଖରାପ ହେଇଛି। ଆଉ ହବିଙ୍କ ପାଇଁ ମୁଁ ଚା ଗ୍ୟାସ୍ରେ ବସି ଦେଇଛି। ଆଉ ଏଠି ହବି ମୋବାଇଲ ଚାଲିଛି ପ୍ଲସ୍ ଟିଭି ଚାଲିଛି। ସେ ବସିକି ମୋବାଇଲ ଦେଖୁଛନ୍ତି ଆଉ ଏଠି ମୁଁ ଚା ବସି ଦେଇଛି। ଆଉ ଏବେ ସକାଳର ଜଳଖିଆ ସରିଗଲାଣି। ସକାଳେ କ'ଣ ମାନେ ରୁଟି ଆଉ ତରକାରୀ ହେଇଥିଲା, ସମସ୍ତେ ଖିଆପିଆ ସରିଲାଣି। ଏବେ ବେଳା ରୋଷେଇ ପାଇଁ ପ୍ରିପାରେସନ୍ ମାନେ ଆରମ୍ଭ କରିଦେଲେଣି। ଏଠି ମୁଁ ସାରୁକୁ ଅଲରେଡ଼ି ଦୁଇ ତିନିଟା, ସରି, 2ଟା ସିଟି ପୁରା ଫୁଲରେ ସିଟି ଦେଇକି ସିଝେଇ ଦେଇଛି। ତିନିଟା ନାହିଁ, ହାଇରେ 2ଟା ସିଟି ଦେଇଦେବେ ଆପଣ। ମୁଁ ଆଜି ସାରୁ ଭଜାଟା ଆପଣମାନଙ୍କୁ କେମିତି ମୁଁ କରେ ତାର ମାନେ ପ୍ରାୟ ଲୋକ ଜାଣିଥିବେ, କିନ୍ତୁ ତଥାପି ମୁଁ କିଛି ଲୋକ ଜାଣିନଥିବେ, ତାଙ୍କ ପାଇଁ ମୁଁ ଭିଡ଼ିଓଟା ଦେଇଛି। ଆଉ ଏଠି ଫ୍ରିଜ୍ରେ ଶାଗ ଥିଲା, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ। ଆଉ ହବି ବହୁତ ଗୁଡ଼ିଏ ଶାଗ ଧରିକି ଆସିଥିଲେ। ଆଉ ସେଇ ଶାଗ ତକ ଆମର ପାଖାପାଖି 3 ଦିନ ଯିବ। ଆଉ ଏବେ ତ ସିଜିନ୍ ଅଛି, ଶାଗର ସିଜିନ୍, କୋଶଳା ଶାଗର ସିଜିନ୍। ତେଣୁ ମାର୍କେଟରେ ଆଉ ଗାଁରେ ବି ଆଭେଲେବୁଲ୍ ସବୁବେଳେ ରହୁଛି। ଆଉ ଗାଁକୁ ଆସିଲେ ଆମକୁ ମାନେ ଗାଁର ମାନେ ବାଡ଼ି ଶାଗ ହିଁ ଭଲ ମିଳେ। ଆଉ ମାର୍କେଟ ଶାଗ ଟେଷ୍ଟ ଅଲଗା, ମାର୍କେଟରୁ କିଣିକି ଯେଉଁ ଶାଗଟା ସେମାନେ ତାଙ୍କ ଶାଗ ଟେଷ୍ଟ ଅଲଗା, ଆଉ ଗାଁକୁ ଆସିଲେ ଶାଗ ଯେଉଁ କିଣିକି ଆଣୁ ତା ଟେଷ୍ଟ ଅଲଗା। ଆଉ ଗାଁକୁ ଆସିଲେ ଆମକୁ ଭଲ ଫ୍ରେଶ୍ ଶାଗ ମିଳେ। ଆଉ ତେଣୁ ଏଇଟା ହଁ ହବି ହେଇ ସେ ଗାଁରୁ ହିଁ ଆଣିଛନ୍ତି। ତଥାପି ଯାହାହେଲେ 2-3 ଦିନ ଶାଗ ରହିଗଲେ ତାର ଟେଷ୍ଟ ଟିକେ ଚେଞ୍ଜ ହେଇଯାଏ। ଆଉ ଏଠି ଦେଖନ୍ତୁ, ମୁଁ ସାରୁକୁ ସିଝେଇ ଦେଇଛି। ସାରୁକୁ ସିଝେଇ ସାରିଲା ପରେ ତା ଚୋପା, ଆମେ ସାରୁର ଛୋଟ ଛୋଟ ଯେଉଁ ଗୋଲ ଗୋଲ ସେଇ ସାରୁ ହିଁ ନେବା। ଆଉ ବଡ଼ ସାରୁ ଯେଉଁଟା ପୁରା ବଡ଼ ସାରୁ, ସେଇ ସାରୁ ନେବାନି। ସେଇ ସାରୁ ଯଦି ମାନେ ଖରା ସିଜିନରେ ଖାଇଲେ ଭଲ ଲାଗିବ, ନହେଲେ ତ ପାଟି କୁଣ୍ଡେଇ ହେବ। କିନ୍ତୁ ଏଇ ଛୋଟ ସାରୁ ଗୁଡ଼ା ଠିକ୍ରେ ହେଇଯାଇଥାଏ। ମାନେ ସାରୁର ସାଇଡ଼୍ରେ ଯେଉଁ ଛୋଟ ଛୋଟ ଗୋଲ ଗୋଲ ସାରୁ ଲାଗିଥାଏ, ସେଇ ସାରୁ ଗୁଡ଼ାକୁ ଆମେ ନେଇଛି। ମୁଁ ଛୋଟ ଛୋଟ ସାରୁ ନେଇଛି। ତାକୁ ଭଲ ଭାବରେ ସିଝେଇ ଦେଇକି, ଭଲ ଭାବରେ ମାନେ ଟିକେ ଜଷ୍ଟ ଟିକେ ଟାଣ ଥିବ ଆମେ ସିଝେଇବା। ପୁରା ମାନେ ଚକଟା ଚକଟି ଯେମିତି କରିକି ଖାଆନ୍ତି ସେଇ ଇଏରେ ସିଝେଇବାନି। ତାପରେ ମୁଁ ତାକୁ କାଟି ଦେଇଛି, ମାନେ ମଝିରୁ ଦୁଇ ଫାଳ କରିଦେଇଛି। ଆଉ ତାକୁ ମୁଁ ଏବେ ଭାଜିବି, ଆପଣମାନେ ଦେଖିବେ। ମୁଁ ଆଗ ପ୍ରିପାରେସନ୍ ମାନେ ସବୁ ପରିବା କାଟିକି ଏକାଠି କରିଦେବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଅଲରେଡ଼ି ଭାତ ଡାଲି ହେଇସାରିଛି। ଭାତ ମୁଁ ଛାଣିବା ପାଇଁ ମାନେ ଏବେ ଛଣା ଚାଲିଛି। ଆଉ ଏବେ ମୁଁ ସବୁ ପରିବା କାଟିଦେବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏଠି ମୁଁ ଛୁଇଁ ବି ନେଇଛି। ଆଜି ଛୁଇଁ ଶାଗ ଆଉ ସାରୁ ଭଜା ହେବ। ତେଣୁ ଦେଖନ୍ତୁ, ସାରୁକୁ ଦେଖନ୍ତୁ, ମୁଁ ପିସ୍ ପିସ୍ କରି କାଟି ଦେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ମୁଁ ସେଥିରେ ଲୁଣ, ଲଙ୍କାଗୁଣ୍ଡ ଏମିତି ଦେଇଦେବି। ଆଉ ଟିକେ ଯଦି ଆପଣ ସେଥିରେ ଧନିଆ ପତ୍ର ଆଡ଼୍ କରିବେ, ଧନିଆ ପତ୍ରକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିଦେବେ, ତାପରେ ସେଥିରେ ଦେଇଦେବେ। ଭାଜିବେ। ଆମକୁ ଆକ୍ଚୁଆଲି ହାଇ ଫ୍ଲେମ୍ରେ ଭାଜିବାକୁ ପଡ଼ିବନି, ଆମେ ଅଳ୍ପରେ ଫ୍ଲେମ୍କୁ ଦେଇକି ଭାଜିବା। ଏଠି ମୁଁ ସୋରିଷ ବଟା ନେଇଛି, ଯେଉଁଥିରେ ଜିରା, ସୋରିଷ ଆଉ ରସୁଣ ଯେମିତି ନର୍ମାଲି ସବୁଦିନ କରନ୍ତି, ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆପଣ ଯାହା ବି ସେଥିରେ ବାଟି ପାରିବେ, ଆପଣଙ୍କ ଇଚ୍ଛା। ତେଣୁ ଦେଖନ୍ତୁ, ମସଲାକୁ ଭଲ ଭାବରେ ଗୋଳେଇ ଦେଇଛି। ଲାଇଟ୍ର ଅଭାବରୁ କେମିତି ଦେଖାଯାଉଛି, ଟିକେ ଭଲ ଦେଖାଗଲା, ଲାଇଟ୍ଟା ମୁଁ ଦେଇଦେଲି। ଆଉ ମୁଁ ଆକୁ ସୋରିଷ ତେଲରେ ଭାଜିଛି। ଦେଖନ୍ତୁ, ଏଠି ମୁଁ ପ୍ୟାନ୍କୁ ବସେଇ ଦେଇଛି, ତାୱାକୁ ବସେଇ ଦେଇଛି। ଏବେ ମୁଁ ସେଥିରେ ସବୁ ମାନେ ସେଥିରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, ଧନିଆ ପତ୍ରଟା ଦେଲେ ଏ ଆଇଟମ୍ ଭଜାରେ ଭଲ ଲାଗେ। ଆଉ ଯେମିତି ଏମିତି ସାରୁ ସିଝେଇକି ମୁଁ ଏମିତି ଯେମିତି ଭାଜୁଛି, ଆମର ଛୋଟ ଛୋଟ ଯେଉଁ ଆଳୁ ଆସେ, ଯେଉଁ ଟାଇମ୍ରେ ଆଳୁ ଖୋଳା ହୁଏ, ସେଇ ଛୋଟ ଛୋଟ ଆଳୁକୁ ବି ଆମେ ସିଝେଇକି ଏମିତି ଭାଜିପାରିବା। ଡିଟୋ ଏମିତି ସେମିତି ଟିକେ ଧନିଆ ପତ୍ର ଦେବା। ଆଉ ଟିକେ ଯାହାର ଧନିଆ ପତ୍ର ନାହିଁ ଚଳିବ, କିନ୍ତୁ ଏଇ ସିଜନ୍ ଆମର ଧନିଆ ପତ୍ର ଯେହେତୁ ଆଭେଲେବୁଲ୍ ରୁହେ, ଆର ସେ ଏମିତି ଏଥିରେ ଦେଲେ ହିଁ ଭଲ ଲାଗେ, ଆଉ ନଥିଲେ ନାହିଁ, ଏମିତି କିଛି ନାହିଁ। ଆଉ ଦେଖନ୍ତୁ, ଆମକୁ ସାରୁଟା ଟିକେ ଲାଳ ଅଂଶ ଯୋଗୁଁ ଟିକେ ଲାଗିଯିବ। ଆମେ ପୁରା ଅଲଗା ଅଲଗା କରିକି ତାକୁ ଭାଜିବା। ଯେଉଁଠି ଦେଖିବା ବି ଲାଗିଯାଇଛି, ଆମେ ତାକୁ ଅଲଗା କରିଦେବା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସୋରିଷ ତେଲରେ ଆକ୍ଚୁଆଲି ଏଇଟା ଭଲ ଲାଗେ। ଆଉ ଏମିତିରେ ବି ଆମର ସବୁବେଳେ ସୋରିଷ ତେଲ ୟୁଜ୍ ହୁଏ ଘରେ। ଆଉ ରିଫାଇନ୍ ତେଲ ଯଦି ସୋମବାର କିମ୍ବା ଅଲଗା ଓଷା ବ୍ରତରେ ଖାଇଲେ ବି ଆଉ ଟେଷ୍ଟ ଲାଗୁନି, ସେମିତି ଭଲ ଲାଗୁନି, ଯେହେତୁ ସୋରିଷ ତେଲ ଖାଇବା ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଭଜା ପାଖାପାଖି ରେଡ଼ି ହେଇଗଲାଣି। ଆର ସାଇଡ଼୍ରେ ମୁଁ ଏବେ ଛୁଇଁକୁ ଭାଜିଦେବି ଆଉ ଶାଗକୁ ଏଣ୍ଡରେ ଭାଜିଛି। ତେଣୁ ସେମିତି ଛୁଇଁକୁ ବି ସେମିତି ନର୍ମାଲ୍ ଯେମିତି ସୋରିଷ, ଲଙ୍କା ଆଉ ପିଆଜ ଫୁଟେଇକି ମୁଁ ଭାଜି ନେଇଛି। ଆଉ ଏଠି ବି ଆମର ସାରୁ ଭଜା ବି ରେଡ଼ି ହେଇସାରିଲାଣି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଆକାର ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଯାହା ବି କମେଣ୍ଟ ଆସୁଛି ଭିଡ଼ିଓ କରିବା ପାଇଁ, ନିଶ୍ଚିତ ଭାବରେ ଚେଷ୍ଟା କରିବି ମୁଁ ଭିଡ଼ିଓ କରିବା ପାଇଁ। ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଧୀରେ ଧୀରେ ଭିଡ଼ିଓ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ଯେମିତି ଆପଣ ଯାହା ବି କମେଣ୍ଟ କରୁଛନ୍ତି, ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି। ତେଣୁ ଟିକେ ଅପେକ୍ଷା କରନ୍ତୁ, ସବସ୍କ୍ରାଇବ୍ କରିକି ଥାଆନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଅଛି, ଯେଉଁଟା ମୁଁ ସରପ୍ରାଇଜ୍ ରଖିଛି। ଆଗକୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆସୁଛି। ମାନେ ଆପଣମାନଙ୍କୁ ମଝିରେ କହିଥିଲି ଆମର ବାହାରକୁ ଟ୍ରିପ୍ ଯିବାର ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାଆନ୍ତୁ। ମୁଁ ଆପଣମାନଙ୍କୁ ମୁଁ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ ଯାଉଛି, ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ଏଇଠି ଆମର ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ହବି ଆମର ଗରମ ଗରମ ଭଜା ଖାଉଛନ୍ତି ଆଉ କି ରାଗରେ ଚାହୁଁଛନ୍ତି, କ'ଣ ପାଇଁ ଭିଡ଼ିଓ ବନାଉଛୁ।
ଏବେ ସମୟ ହେଲାଣି 9ଟା, ରୋଷେଇବାସ ସବୁ ସରିଲାଣି। ଆଉ ଆଡ଼େ ବହୁତ ଜୋରେ ବର୍ଷା, ବହୁତ ଜୋର ନାହିଁ କିନ୍ତୁ ବର୍ଷା ହେଉଛି, ଲଘୁଚାପ ପଡ଼ିଛି, ବର୍ଷା ହେଉଛି। ଆଉ ରୋଷେଇବାସ ସରିଲାଣି ଆଉ ବାପା ମା ବି ଖାଇସାରିଲେଣି, ଖାଲି ଆମେ ଖାଇବୁ। ଆଜି କ'ଣ ହେଇଛି ରୋଷେଇ? ରୋଷେଇ କ'ଣ ଆଜି ହେଇଛି? ପନିର ତରକାରୀ। ପନିର ଆମ ପାଇଁ ମା ପନିର ହେଇଛି ଆଉ ଏଠି ତରକାରୀ ହେଇଛି, ତରକାରୀ ଏଠି ବଢ଼ା ହେଇଛି। ଆଉ ମା ଆମର ପନିର ଖାଆନ୍ତିନି, ତେଣୁ ତାଙ୍କ ପାଇଁ ତରକାରୀ ହେଲା ଆଉ ଆମେ ବି ସେଥିରେ ଟିକେ ଟିକେ ଖାଇଦେବୁ। ମୁଁ ତରକାରୀ ଖାଇବିନି, ମୁଁ ଖାଲି ପନିର ଧରିକି ରୁଟି ଖାଇବି। ଆଉ ଏବେ ବର୍ତ୍ତମାନ ଆଜି ଶୀଘ୍ର ଖାଇଦେବୁ, କାରଣ ଯେହେତୁ ବାପା ମା ଶୀଘ୍ର ଖାଉଛନ୍ତି, ରୋଷେଇ ବି ଶୀଘ୍ର ହେଇଯାଉଛି। ଆଉ ପନିର ଥଣ୍ଡା ହେଲେ ଭଲ ଲାଗିବନି। ଆଉ ଅନ୍ୟ ଦିନ କ'ଣ ତରକାରୀଟା ଗରମ କରିକି, ଏଇଟା ବି ପନିରଟା ଗରମ କରିକି ଖାଇହେବ, କିନ୍ତୁ ମାନେ ଗରମ ଅଛି, ଖାଇଦେବୁ। ଏବେ ବି ବର୍ଷା ହେଉଛି, ଅଧିକା ଟାଇମ୍ ରହିବାର ନାହିଁ। ଖାଇକି ବସିବା, ଖାଇକି ବସିବା। ଆଉ 9ଟା ହେଲାଣି, ଶୀଘ୍ର ଖାଇଦେବୁ, କାରଣ 9ଟାରେ ଆମେ କେବେ ଖାଉନି। ଆଜି କିନ୍ତୁ ଖାଇଦେବୁ, ଖାଇଦେବୁ, କାରଣ ହବି ଡ୍ୟୁଟିରୁ ଆସିଛନ୍ତି, ସେ ବି ପୁରା ଓଦା ହେଇକି ଭିଜିକି ଆସିଛନ୍ତି। ଆସିଲା ପରେ ଅଦା ପକେଇକି ଫ୍ରେଶ୍ ଫ୍ରେଶ୍ ନାଲି ଚାହା ଟିକେ ପିଇଦେଲେ। ତାପରେ ମୁଁ କହିଲି କିଛି ଏବେ ଖାଅନି, ଆମେ ଡାଇରେକ୍ଟ ଖାଇବା ଖାଇବା। ତେଣୁ ଆମେ ଏବେ ଖାଇବା ଖାଇବା ଏବେ। ଓକେ, ହଉ ଆସ ଖାଇବା। ଚିଲି ପନିର ତରକାରୀ ହବିଙ୍କର। ସେ ଅଳ୍ପ ପନିର ଖାଆନ୍ତି, ସେ ଖାଆନ୍ତିନି। ଆଜି ବାହାର କରିଦେଲେ ପନିର। ତାଙ୍କର ପନିର ରୁଟି ତରକାରୀ, ମୋର ପନିର ରୁଟି ତରକାରୀ।